ଜେନେରାଲ ନଲେଜ ଚ୍ୟାନେଲକୁ ସ୍ୱାଗତ। ଆଜି ରହିଛି ଓଡ଼ିଆର କିଛି ପଜଲ ବା ପଦ୍ୟ ପ୍ରହେଳିକା, ଯାହା ଛୋଟ ଛୋଟ ପିଲାଙ୍କ ବୁଦ୍ଧି ଓ ଜ୍ଞାନର ବିକାଶରେ ନିଶ୍ଚିନ୍ତ ସହାୟକ ହେବ। ତେବେ ଆରମ୍ଭ କରିବା ଆଜିର ପଜଲ। ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ରଙ୍ଗ ତାର କଳା ଆଉ ଗଛ ସିଏ ଲତା, ମଣିଷକୁ ଛାଇ ଦିଏ, ଖରାକୁ ସେ ଛତା। ପ୍ରଶ୍ନଟି ଆଉ ଥରେ। ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ରଙ୍ଗ ତାର କଳା ଆଉ ଗଛ ସିଏ ଲତା, ମଣିଷକୁ ଛାଇ ଦିଏ, ଖରାକୁ ସେ ଛତା। ଏଥର ଉତ୍ତର ଦିଅ, ଏ କ'ଣ? ଏହାର ଉତ୍ତର ହେଉଛି କେଶ। ପରବର୍ତ୍ତୀ ପଜଲ। ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ପ୍ରଶ୍ନଟି ଆଉ ଥରେ କହିଦେଉଛୁ। ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ଏଥର ଉତ୍ତର ଦିଅ, ଏ କ'ଣ? ଉତ୍ତର ହେଉଛି ତାଳି, ହାତତାଳି ବା କରତାଳି। ପରବର୍ତ୍ତୀ ପ୍ରଶ୍ନ। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ପ୍ରଶ୍ନଟି ଆଉଥରେ କହିଦେଉଛୁ। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ଏଥର ଏ ପ୍ରଶ୍ନର ଉତ୍ତର ଦିଅ। ଏହାର ଉତ୍ତର ହେଉଛି ବିଲେଇ। ପରବର୍ତ୍ତୀ ପ୍ରଶ୍ନ। ନିମିଷେ ପଡ଼େ କବାଟ ତାର, ନିମିଷେ ହୁଏ ଖୋଲା, କବାଟ ପଡ଼ିଲେ ବିଜୁଳି କଟଇ, ଅନ୍ଧାର ଦିଶଇ ଗୋଲା। ପ୍ରଶ୍ନଟି ଆଉଥରେ କହିଦେଉଛୁ। ନିମିଷେ ପଡ଼େ କବାଟ ତାର, ନିମିଷେ ହୁଏ ଖୋଲା, କବାଟ ପଡ଼ିଲେ ବିଜୁଳି କଟଇ, ଅନ୍ଧାର ଦିଶଇ ଗୋଲା। ଏଥର ପ୍ରଶ୍ନଟିର ଉତ୍ତର ଦିଅ। ଏ ପ୍ରଶ୍ନର ଉତ୍ତର ହେଉଛି ଆଖି। କବାଟର ଅର୍ଥ ହେଉଛି ପତା। ଆଖିର ପତା ପଡ଼ିଲେ ଦୁନିଆଟା ଅନ୍ଧାର। ଏଇଠି ଅନୁରୋଧ କରିବୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ପରବର୍ତ୍ତୀ ପ୍ରଶ୍ନ। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହି ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ପ୍ରଶ୍ନଟି ଆଉଥରେ କହିଦେଉଛୁ। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହି ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ଏଥର ପ୍ରଶ୍ନଟିର ଉତ୍ତର ଦିଅ। ଏ ପ୍ରଶ୍ନର ଉତ୍ତର ହେଉଛି ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ। ଦଉଡ଼ି ଦେଇ ଗଛରେ ଝୁଲେ, ଖୁସି ହୁଅନ୍ତି ଦେଖିଲେ ପିଲେ। ଦଉଡ଼ି ଦେଇ ଗଛରେ ଝୁଲେ, ଖୁସି ହୁଅନ୍ତି ଦେଖିଲେ ପିଲେ, ବସନ୍ତି ଯାଇ ତା ଉପରେ, ଗାଆନ୍ତି ଗୀତ ମନ ଖୁସିରେ। ଏଥର ପ୍ରଶ୍ନଟିର ଉତ୍ତର ଦିଅ। ଉତ୍ତର ହେଉଛି ଦୋଳି। ପରବର୍ତ୍ତୀ ପ୍ରଶ୍ନ। ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇର ରଙ୍ଗ ମୋ, ଝରେ ରସ ଖାଲି ଦେହରୁ। ପ୍ରଶ୍ନଟି ଆଉଥରେ କହିଦେଉଛୁ। ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇର ରଙ୍ଗ ମୋ, ଝରେ ରସ ଖାଲି ଦେହରୁ। ଏଥର ଉତ୍ତର ଦିଅ। ଉତ୍ତର ହେଉଛି ଗୋଲାପ ଜାମୁ। ପରବର୍ତ୍ତୀ ପ୍ରଶ୍ନ। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ପ୍ରଶ୍ନଟି ଆଉଥରେ କହିଦେଉଛୁ। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ଏଥର ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ହେଉଛି କଞ୍ଚାଲଙ୍କା। ପରବର୍ତ୍ତୀ ପ୍ରଶ୍ନ। ପବନ ଖାଏ ସେ ପବନ ପିଏ, ପବନରେ ତାର ଜୀବନ ଥାଏ, ବାଜିଗଲେ କଣ୍ଟା ଦେହରେ ତାହାର, ଅକାଳରେ ତାର ଜୀବନ ଯାଏ। ପ୍ରଶ୍ନଟି ଆଉଥରେ କହିଦେଉଛୁ।
ପବନ ଖାଏ ସେ ପବନ ପିଏ, ପବନରେ ତାର ଜୀବନ ଥାଏ। ବାଜିଗଲେ କଣ୍ଟା ଦେହରେ ତାହାର, ଅକାଳରେ ତାର ଜୀବନ ଯାଏ। ଏଥର ପ୍ରଶ୍ନଟିର ଉତ୍ତର ଦିଅ। ଉତ୍ତର ହେଉଛି ବେଲୁନ।